ହସ୍ପିଟାଲ ଯିବୁ, ଟିକେ ଦେଖେଇବୁ, ଝିଅର ଦେଖାହବ, ମୁଁ ବି ଟିକେ ଦେଖେଇବି ମୋ। ଆଜି ହଁ ରାୟବାହାଦୁର ବାବୁଙ୍କ ସହିତ ଦେଖାହବ, ଆପଣମାନଙ୍କୁ ତ କହିନି। ଆରେ ମାସେ ପରେ ଝିଅକୁ ଧରିଲେ ରାୟବାହାଦୁର ବାବୁ। ଆପଣମାନେ ଭାବୁଥିବେ ସୁଡୁଲ ପାଇଁ ନୁହଁ, ଏଇଟା ସାନନାନୀଙ୍କ ପାଇଁ ଯାଉଛି।
ଭଜା ହେଇଛି, ଗୋଲ ଗୋଲ ଆଳୁ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ବାଇଗଣ ଚକଟା ହବ, ଆଉ ଏଇଟା କଲରା ଚିପ୍ସ।
ବଡ଼ି। ୱାଓ, ଏଠି ସବୁ ବସିକି ଆମର ଗପ ସପ ଚାଲିଛି। ମାନେ ଆମେ ସମସ୍ତେ ଏଇନା ଆସିଛୁ ସାନନାନୀଙ୍କର ଯୋଉଠି ରହୁଛନ୍ତି ସେଇ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ତ ଏଇନା ପୁରା ରେଡ଼ି ହେଇଯାଇଛି। ଆଉ ଆପଣମାନଙ୍କୁ ତ କହିନି କୁଆଡ଼େ କେଉଁଥିପାଇଁ ରେଡ଼ି ହେଇଛି। ଆକ୍ଚୁଆଲି ଆଜି ଆମେ ମମି, ମୁଁ, ଝିଅ ଯାଉଛୁ ଭୁବନେଶ୍ୱର। ହସ୍ପିଟାଲ ଯିବୁ, ଟିକେ ଦେଖେଇବୁ, ଝିଅର ଦେଖାହବ, ମୁଁ ବି ଟିକେ ଦେଖେଇବି ମୋ ଦେହ। ତାପରେ ଆହୁରି ଗୋଟେ ବଡ଼ କାମ ଅଛି ଯିବାର ସନ୍ଧ୍ୟାରେ। ଆଉ ଆମେ ତ ଗଲେ ଭୁବନେଶ୍ୱର, ଆପଣମାନେ ଜାଣିଛନ୍ତି, ସାନନାନୀ ଘରକୁ ହିଁ ଯିବୁ। ସୁରୁଲ ସହିତ ଦେଖାହବ, ସାନନାନୀ ଏଠିକି ଆସିବେ, ଆମେ ସେଇଠିକି ଯିବୁ, ଏମିତି ତ ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଆଉ ଲାଗୁଛି ଆଜି ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଝିଅର ବ୍ୟାଗ୍, ଏଇଟା ହେଉଛି ମୋ ବ୍ୟାଗ୍। ତ ଆମେ ଚାଲିଲୁ। ସେ ଗୋଟେ ଦିନ ପାଇଁ ହଉ କି ଅଧା ଦିନ ପାଇଁ ହଉ, ଝିଅର ଗୋଟେ ବ୍ୟାଗ୍ ତ ନେବାକୁ ପଡ଼ିବ, ତାର ସବୁ ଜିନିଷ ଆ ଭିତରେ ବସା ହେଇଛି। ତ ଚାଲନ୍ତୁ ଯିବା। ଏଇଠି ସାଙ୍ଗମାନେ ମମି ଘର ଚାବି ଦେଉଛନ୍ତି, ମମି ବି ରେଡ଼ି, ଆମେ ଦୁଇ ଜଣ ବି ରେଡ଼ି। ତ ଚାଲନ୍ତୁ, ଆଜି ଯିବା ଆମେ ଭୁବନେଶ୍ୱର, ଭୁବନେଶ୍ୱର। ଆଉ ଆମର ସାନନାନୀଙ୍କ ପାଇଁ ନେଇକି ଯାହାଛି ପନିପରିବା ଆଜି ଅଳ୍ପ। ତ ସାଙ୍ଗମାନେ, ଏଇନା ଆମେ ମାନେ ଆସି ସାରିଲୁଣି ଅଧା ଅଧା ବାଟ, ଅଧା ଦିନ ନାହିଁ ତ କିଛିଟା ବାଟ। ଏଇଠି ଲାଡୁ ଶୋଇଛି ଜେଜେମା ପାଖରେ। ଆଉ ଆଜି ହଁ ରାୟବାହାଦୁର ବାବୁଙ୍କ ସହିତ ଦେଖା ହବ, ଆପଣମାନଙ୍କୁ ତ କହିନି, ଆରେ ଆରେ ଭୁଲି ଯାଇଛି। ଆଜି ରାୟବାହାଦୁର ବାବୁ ଆସି ଯାଇଛନ୍ତି ସକାଳୁ ସକାଳୁ ଫ୍ଲାଇଟ୍ରେ ଭୁବନେଶ୍ୱର। ଆମେ ବହୁତ ଦିନ ପରେ ଲାଡୁଲର ବାପାଙ୍କ ସହିତ ତାର ଦେଖାହବ, ଆମମାନଙ୍କର ରାୟବାହାଦୁର ବାବୁଙ୍କ ସହିତ ଦେଖାହବ ନା ମମି? ସାନନାନୀ ସେଡୁଲ ସହିତ ତ ଦେଖା ଚାଲିଛି। ଆଉ ଆମର ଏଠୁକୁ ସେଠୁ, ସେଠୁ ଏଠୁ। ମାନେ ଆମର ଫାଇନାଲି ରାୟବାହାଦୁର ବାବୁଙ୍କ ସହିତ ଦେଖା ହେଇଗଲା। ଆଉ ଆମେ ଡକ୍ଟରଙ୍କୁ ବି ଝିଅକୁ ଦେଖେଇ ଦେଇକି ଆସିଲୁ। ଏବେ ଯାଉଛୁ ସେଇ ଜାଗାରେ ଟିକେ କ'ଣ ଖାଇବାଟାରେ। ଦେଖନ୍ତୁ, ଆମେ ଆଗରୁ କେତେ ଖାଇଛୁ, ସେ ଆଉ ଥରେ ଖାଇକି ଯିବା ନା କ'ଣ ମମି? ପୁରା ମାସେ ପରେ ଝିଅକୁ ଧରିଲେ ରାୟବାହାଦୁର ବାବୁ। ଆଉ ଆମେ ଏଇନା ଆମର ମେଡ଼ିକାଲରେ କାମ ସବୁ ସରିଗଲାଣି, ଆମେ ଏବେ ଯାଉଛୁ ସାନନାନୀଙ୍କ ଘରକୁ। ସେଠି କ'ଣ ଆଜି ହେଇଥିବ ଖାଇବାକୁ, ଖାଇବା ଯାଇକି। ସାଙ୍ଗମାନେ, ଏଇନା ଯାଉଛୁ ଆମେ ସାନନାନୀଙ୍କ ପାଇଁ କିଛି କିଣିବୁ, କ'ଣ ଖାଇବା ଜିନିଷ। ସାନନାନୀ କୁରକୁରେ କି କ'ଣ କୁକିଜ୍ ଫୁକିଜ୍ ଦେଖିବା। ଆଉ ଆସ। ଏଗୁଡ଼ା ଆପଣମାନେ ଭାବୁଥିବେ ସୁଡୁଲ ପାଇଁ ନୁହଁ, ଏଇଟା ସାନନାନୀଙ୍କ ପାଇଁ ଯାଉଛି ଏତିକି। ଆଉ କ'ଣ ନେବା ସାଙ୍ଗମାନେ? ଆମେ କିଛିଟା ମିକ୍ସଚର୍ ଆଉ ଚୁଡ଼ା ମିକ୍ସଚର୍, ଅଲଗା ରାଗ ମିକ୍ସଚର୍, ଆଉ ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସ୍, କିଛି କୁରକୁରେ ନେଇକି ଯାଉଛୁ ସାନନାନୀଙ୍କ ଘରକୁ। ସାନନାନୀ ତ ପୁରା ଖୁସି ହେଇଯିବେ। ଆଉ ଚାଲନ୍ତୁ, ଏଇଟା ହେଉଛି ଭୁବନେଶ୍ୱର। ଆଜି ଏତେ ଦିନ ପରେ ଆମେ ପୁରା ଭୁବନେଶ୍ୱର ମାର୍କେଟରେ କୁରକୁରେ କିଣିବାକୁ ଆସିଲୁ। ମାନେ ଆମେ ଏଇନା ଆସିକି ସାନନାନୀଙ୍କ ଘରେ ପହଞ୍ଚିଗଲୁ। ଆଉ ସୁଡୁଲ ଆମର କି ଘଣ୍ଟା, ମାମୁଁ ଘଣ୍ଟା ପିନ୍ଧିକି ତାଙ୍କର ଚାଲିଛି। ଏଇଠି ଆମ ଶିଲନା। ଆମେ ଯିବା ଏବେ ଆମ ସାନନାନୀଙ୍କ ପାଖକୁ। ଏ ମା ଦେଲା। ହଁ, ସାନନାନୀ କ'ଣ ଆଜି ବନେଇଛନ୍ତି?
ଆଜି ଲକି କହିଲା ସେଠି ଟିକେ ପଖାଳ ଫଖାଳ ଭଲରେ ଖାଇପାରୁନି। ଲକି ପାଇଁ ସବୁ ଭଜା ହେଇଛି, ଗୋଲ ଗୋଲ ଆଳୁ ଭଜା, ପୋଟଳ ଭଜା, ଭେଣ୍ଡି ଭଜା, ବାଇଗଣ ଚକଟା ହବ, ଆଉ ଏଇଟା କଲରା ଚିପ୍ସ।
ବଡ଼ି। ଏଇଟା ତାଙ୍କର ସବୁଠୁ ପ୍ରିୟ ଖାଇବାଟା କଲରା ଚିପ୍ସ।
ଆଉ ଚିକେନ କଷା ହଉଛି।
ଏଇଟା ପାମ୍ପଡ଼। ମିଷ୍ଟିଙ୍କ ଘରେ।
ହଁ, ମିଷ୍ଟି କରୁଛନ୍ତି, ମୁଁ କରିଥାନ୍ତି, ସେ କହିଲେ ନା ମୁଁ କରିଦେବି।
ଆଉ ଏଇଠି ଆମର ହେଇଛି ପଖାଳ।
ପଖାଳ।
ଆଜି ପଖାଳ ଭାତ ଚିକେନ ଖିଆ ହବ। ଏଇଠି ସାଙ୍ଗମାନେ, ସାନନାନୀ ପୁରା ଭାତ ରେଡି କଲେଣି, ପଖାଳ ଭାତ। ମୋର କମ ଏଇଟା ମୋର, ମତେ ଅଳ୍ପ ଦେଇଛନ୍ତି ଦହି ତ ଏଇଠି ଏଇଟା।
ଟିକେ ଖାଇବ କହିଲେ।
ଏଇଠି ମୁଁ ଲେମ୍ବୁ କାଟୁଛି।
ମୁଁ କମେଇଦେବି ଏଇଟା। ସାହାଯ୍ୟ କରିଦେବି। ଏଇଟା ପଚି ଯାଇଛି ଲେମ୍ବୁଟା ନା କଣ?
ନା, ପଚିଦେଲେ ଫିଙ୍ଗି।
ଭଲ ଲେମ୍ବୁଟା।
ହଉ ଦେ, ଏଇଥିରେ ଦେ।
ଆଉ ମମି ଏଇଠି ଟିକେ
ଛେଚା ଛେଚି କରୁଛନ୍ତି।
ତ ଏସବୁ ଖାଇବ ଦେଖିକି ତାଙ୍କ ପାଟିରୁ ଖାଲି ଇଚ୍ଛା ହେଇଗଲା ଖାଇବ।
ଅଛି ସିଆଡ଼େ।
ଆଉ ରାୟବାହାଦୁର ବାବୁ ତ ଖାଲି
ଏଇ ଲୁଇ, ତୁ ଗୋଟେ କାମ କର, ଏଇଟା ଗୋଟେ ଚାମଚ ଆଣି ଏଇଠି ଟିକେ ଦରକାର।
ସାଙ୍ଗମାନେ, ଆଜି ଏଇ ମିଷ୍ଟି ଦିଦିଙ୍କ ହାତରେ ସ୍ପେଶିଆଲ, ମାନେ ମୁଁ ଏଇନା କହୁନି, ତ ପଖାଳର ମେନ୍ ମୁଖ୍ୟ ଆକର୍ଷଣ ଆସନ୍ତୁ ଦେଖାଉଛି। ଏଇଟା ତ ସାଙ୍ଗମାନେ, ଏଠି ଟିକେ ମିଷ୍ଟେକ୍ ହେଇଗଲା। ମମି ଆଗୁଆ ଖୋଲି ଦେଇଥିଲେ, ତ ଏବେ ଆଉ ଥରେ ଖୋଲିବେ ମମି। ମମି ଏବେ ଟିକେ ଖୋଲିଲେ ରାଗଟା ଟିକେ ଜୁମ୍ କରିବେ। ବାସ୍, ଚିକେନ।
ଲାଇଟ୍ ସେଇପଟେ ଲାଇଟ୍ ଟିକେ ଦିଅ, ଆଉ ଟିକେ ଭଲ ଆସିବ।
ବାସ୍ନାରେ ପୁରା
ଆଗ୍ରାଟା ଅର୍ଥ ଭୋଜନ।
ଆଉ ଏଇଟା ସବୁ ଅଲଗା ଅଲଗା ଆଇଟମ୍ ସବୁ ଆମର ରେଡି ହେଲାଣି। ଆଉ ବଢ଼ିଆ ପଖାଳ ସମସ୍ତେ ଏଇଠି ଖାଉଛନ୍ତି। ମାଗୋ କହୁଛି।
ପଖାଳ ସାଙ୍ଗକୁ ଚିକେନ କଷାଟା।
କଥା। ୱାଓ!
ମନ ଖୁସି।
ବଢିଆ ଲାଗୁଛି ଝୋଳଟା।
ସଞ୍ଜୀବ ଭାଇ ଆଉ ମିଷ୍ଟି ପୁରା ସେମାନେ ମାନେ ରୋଷେଇ ସ୍ପେଶାଲିଷ୍ଟ।
ରାୟ ବାହାଦୁର ଆଉ ଅପେକ୍ଷା କରିପାରୁନାହାନ୍ତି।
ଖା ଖା।
ଖାଅ ଖାଅ।
ଭାଇ ଖା।
ଆଉ ଏଇଟା ମମିଙ୍କର, ଆଉ ଏଇଟା ମମିଙ୍କର।
ନହେଲେ ଆଉ ଗୋଟେ ଜାଗା ଟିକେ ଚିକେନ ନେଇ। ମସଲା କୋଲ୍ଡ ଡ୍ରିଙ୍କସ୍ ବନା ଚାଲିଛି। ମସଲା କୋଲ୍ଡ ଡ୍ରିଙ୍କସ୍ ବନଉଛନ୍ତି ଆମର ପଣ୍ଡା ସାର୍।
ଚିଲନା ବଢିଆ ମସଲା କୋଲ୍ଡ ଡ୍ରିଙ୍କସ୍ ବନେଇ ଦିଅନ୍ତି।
ସ୍ପେଶାଲିଷ୍ଟ।
ଏବେ କ'ଣ ପଡ଼ିଛି ନା ଯୋଉ ଜଲଜିରା?
ଜଲଜିରା, ଲେମ୍ବୁ।
ହଁ, ଜଲଜିରା ଟିକେ ପଡ଼ିବ, ଲେମ୍ବୁ ଟିକେ ପଡ଼ିବ। ତାପରେ ଏଇଠି ଆମର ଅଛି ଥମ୍ସଅପ୍। ତ ପୁରା ଫୁଲ୍ ବନିଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଏଇଠି ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ପୁରା ରେଡ଼ି। ଚିଲନ ଆଗ ପିଇକି କହିବେ ତାର ଟେଷ୍ଟ। ଚିଲନା, ପିଇକି କୁହନ୍ତୁ ଆଗ।
ହଁ, ଭଲ ହେଇଛି।
ଆ?
ନ ପିଇକି କହିଦେବି ଭଲ ହେଇଛି।
ହଁ, କାର କାର ଦେଇଥିଲି। ପ୍ରଥମଟା ଆମେ ଦବା ନେଇକି। ପ୍ରଥମ କୋଲ୍ଡ ଡ୍ରିଙ୍କସ୍ କିଏ ପିଇବେ? ବାଁ ହାତରେ ଦଉଛି ଆଜ୍ଞା। ତାପରେ ସେକେଣ୍ଡଟା ସିଲନା ମୁଁ ଆଣିଥାନ୍ତି। ହଁ, ମୁଁ ଦେଇଦେଉଛି ଏଇଟା ସିଲନା, ମୁଁ ଦେବି ସିଲନାକୁ। ଏଇଟା ପିଇକି ସମସ୍ତେ ବଢ଼ିଆ ହେଇଛି ସିଲନା। ଆଉ ଏ ଦୁଇଟା ହେଉଛି ଗୋଟେ ମମିଙ୍କର, ଏ ସାନନାନୀଙ୍କର। ମମିକି ନେଇକି ଦେଇଦେବା।
ମାନେ 6 ମାସରେ ଆଇଲା ଯୋଉ 7 ମାସରେ ସେତେବେଳେ ପର୍ଯ୍ୟନ୍ତ ବି।
ମମି, ମସଲା। ବର୍ତ୍ତମାନ ଆମେ ସବୁ ପେଟେ ପେଟେ ଖାଇ ଦେଇଛୁ। ଆଉ ଏଇଠି ସବୁ ବସିକି ଆମର ଗପ ସପ ଚାଲିଛି। ଏଇ ଇଏ ଚିନୁ ଦିଦିକି ଟିକେ ଦେଖାଇ ନଥିଲା। ଆମେ ସବୁ ବସିକି ଗପୁଛୁ। ଆଉ କ'ଣ, ଏଇଠି ରାୟବାହାଦୁର ବାବୁ ଖାଉଛନ୍ତି ନଡ଼ିଆ, ନା ସରି, ବାଦାମ ଲଡ଼ୁ। ଏତକ ପେଟେ ଭାତ ଚିକେନ ଖାଇସାରିଲା ପରେ ବି ତା ଚାଲିଛି ତାଙ୍କର ଖାଇବା। କାହିଁକି ନା ଯେ ଏଇଟା ଖାଇବାର କାରଣ ଚିନୁ ଦିଦିଙ୍କର ପୁଅ ହେଇଛି। ପୁଅ ହେଇଛି ନା ଝିଅ? ପୁଅ ହେଇଛି। ହେଲା, ଆଉ ପୁଅ ହେଇଛି, ଆଉ ସେଇ ଖୁସିରେ ଆଉ ଦେଖା କରିବାକୁ ଆମ ରୋଜି ଦିଦି ଏଇନା ଆସିଥିଲେ, ମାନେ ଆସିଛନ୍ତି। ଆଉ ଝିଅ ପାଇଁ ଆଣିଛନ୍ତି ବଢ଼ିଆ ସୁନ୍ଦର ଡ୍ରେସ୍ଟେ, ଦେଖନ୍ତୁ। ଆଉ ମସ୍ତ ହେଇଛି ଡ୍ରେସ୍ଟା। କୁଣ୍ଡ ପିନ୍ଧେଇକି ଭିଡ଼ିଓ ବନେଇଲେ ଆପଣମାନେ ଦେଖିବେ। ମାନେ ଆମେ ସମସ୍ତେ ଏଇନା ଆସିଛୁ ସାନନାନୀଙ୍କର ଯୋଉଠି ରହୁଛନ୍ତି ସେଇ ଛାତ ଉପରକୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଟିକେ ଟିକେ ବର୍ଷା ହେଉଛି।
ପୁରା ଉପରଟାକୁ ଚାଲୁ।
ଆଉ ଆହୁରି ଗୋଟେ ଉପରେ ଅଛି କି?
ଭାଇନାଙ୍କ କଲେଜ ଦେଖି।
ହଁ, ଏଇଠି ଭିଡ଼ିଓ ବନେଇବାକୁ ବଢ଼ିଆ ଜାଗା ଅଛି, କିନ୍ତୁ ଏଇଆ ସମସ୍ତେ ଦେଖିଦେବେ ତୁ ରିଲ୍ସ ବନେଇଲେ, ନାଇଁ କି? ଏଇଠି ଦେଖନ୍ତୁ ଟୋଟାଲ ଭୁବନେଶ୍ୱରକୁ ଆପଣ କେତେ ଖାଲି ଗୋଟେ ବିଲ୍ଡିଂ ପରେ ବିଲ୍ଡିଂ, ଗଛପତ୍ର ଟିକେ କମ୍ ଦେଖାଯାଉଛି, ଖାଲି ବିଲ୍ଡିଂ ଗୁଡ଼ା। ଆଉ କ'ଣ ମଜା ଲାଗୁଛି ଏ ଜାଗାରେ ବସିବାକୁ। ଆଉ ହଁ, ମୁଁ ଆପଣମାନଙ୍କୁ ପଚାରିନି ମୋ ଡ୍ରେସ୍ ଆପଣମାନଙ୍କୁ ଆଜି କେମିତି ଲାଗିଲା?
ପୁରା ସୁପର।
ଏଇଟା ଅନ୍ କରିଦେଇଛି, ଇନ୍ କରିଥିଲି।
ହଁ, ଇନ୍ କଲେ ଆଉ ଟିକେ ଭଲ ଲାଗେ।
ଆଉ ଟିକେ ଭଲ ଲାଗୁଛି। ଆଉ ବର୍ଷା ହେଇଛି, ପୁରା ଓଦା ଓଦା ଲାଗୁଛି।
ତ ସାଙ୍ଗମାନେ ସମସ୍ତେ ଶୋଇଥିଲେ, ଏବେ ଉଠି ପଡ଼ିଲେଣି। ଲାଡୁଲ ଏଠି ମମିଙ୍କ ପାଖରେ ଅଛି, ଆଉ ସୁଟୁଲ ଏଠି ବସିକି ତାର ଖେଳୁଛି ନୂଆ ସାର୍ଟ ଧରିକି। ସୁଟୁଲ, ଟିକେ ହାଇ କରିଦିଅ, ନମ କରିଦିଅ। କିଛି କରିବୁନି। ଆଉ ଏଠି ରେଡ଼ି ହେଉଛନ୍ତି, ଏବେ ସମସ୍ତେ ଯିବେ, ଲକି, ଲୁଇ, ମମି ଆଉ ଲାଡୁଲ ଗୋଟେ ଫଙ୍କସନ୍କୁ। ଆପଣମାନେ ଦେଖିବେ ତାଙ୍କର ନ୍ୟୁ ଲୁକ୍ ସମସ୍ତଙ୍କର। ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଏବେ ସେପଟକୁ କ୍ୟାମେରା ଫୋକସ୍ କରୁନି। ଆଉ ଆଜିର ଭିଡ଼ିଓଟି ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ଭିଡ଼ିଓକୁ।
ସମସ୍ତେ କହୁଥିଲେ ସାନନାନୀ ପୁଣି କୋଉଦିନ ଆସିବେ?
ହଁ, ମତେ ବହୁତ ଜଣ ଇନଷ୍ଟାରେ ବି ମେସେଜ କରିଥିଲେ। ମୁଁ ଜଣେ ଦୁଇ ଜଣଙ୍କୁ ରିପ୍ଲାଏ ବି ଦେଇଛି କି ମୁଁ ବହୁତ ଜଲ୍ଦି ଆସିବି। ତ ଆଜିର ସେଇ ଜଲ୍ଦିଟା ପାଇଁ ମୁଁ କହିଥିଲି, ଆଜି ସେମାନଙ୍କର ଭୁବନେଶ୍ୱର ଆସିବାର ଥିଲା, ଆଉ ସେଇଥିପାଇଁ ମୁଁ କହିଥିଲି କି ମୁଁ ଜଲ୍ଦି ଆସିବି। ଆଉ ସେମାନେ ଏବେ ଯାଉଛନ୍ତି ବାହାରିକି। ତ ଆପଣ ନେକ୍ସଟ ଭିଡ଼ିଓଟା ଦେଖିବେ, ପୁରା ମଜାଦାର ଭିଡ଼ିଓ ଗୋଟେ। ଆଜିର ଭିଡ଼ିଓକୁ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ।